ଡ୍ରାଇଭର ମହାସଂଘ ଧର୍ମଘଟରେ ରାଜନୀତିର ଗନ୍ଧ ବାରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଶାନ୍ତ ମେଣ୍ଡୁଲି। ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମହାସଂଘ କଂଗ୍ରେସ ପାଇଁ କାହିଁକି କୋହଳ ମନୋଭାବ ପୋଷଣ କଲା ବୋଲି ଜବାବ ରଖିଛନ୍ତି। ଅସୁବିଧା ଏବଂ ଜରୁରୀ କାମରେ ଯାଉଥିବା ଯାନବାହନକୁ ନ ଅଟକାଇବା ପାଇଁ ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆମେ ଡ୍ରାଇଭର ଲୋକ, ଆମର ରାଜନୀତି କରିବାର ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ କଂଗ୍ରେସର କାର୍ଯ୍ୟକ୍ରମକୁ ଗାଡ଼ି ନେବା ପାଇଁ ଡ୍ରାଇଭରଙ୍କୁ ମନା କରି ଆମେ କଂଗ୍ରେସ ଦଳର ବିରୋଧୀ କାହିଁକି ହେବୁ ବୋଲି ପ୍ରଶ୍ନ କରିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ସଭାପତି କହିଛନ୍ତି।
ତାଙ୍କୁ ଛାଡ଼ିବାର ମୂଳ ହେଉଛି, ଗତ ରାତିରେ ଏମିତି କିଛି ଷଡ଼ଯନ୍ତ୍ର ହେଉଥିଲା, ଏମିତି କିଛି ଆମକୁ ଅନୁମାନ ହେଲା ଯେ ଡ୍ରାଇଭର ଆଉ କଂଗ୍ରେସ ମାଡ଼ ହେଉଥିବେ, ଲୋକ ଆରାମସେ ଦେଖୁଥିବେ। ତେଣୁକରି ଆମେ କୌଣସି ରାଜନୀତି ସହିତ ସମ୍ପୃକ୍ତ ନୁହଁ। କୌଣସି ଆମ ଡ୍ରାଇଭରଙ୍କ କଥା ଯେଉଁ ସରକାର ନ ବୁଝିଲା, ସିଏ ଆମ ବିରୋଧୀ। ଯିଏ ଆମ ଡ୍ରାଇଭରଙ୍କ ପାଇଁ ପଦେ କହିଲା, ତାକୁ ଆମେ ବଡ଼ ଭାଇ କହିବୁ। ତ ସେମିତି କିଛି ସମସ୍ୟା ପାଇଁ ଆମେ ବାଧ୍ୟ ହୋଇକି ତାଙ୍କୁ ଇଏ କରିଥିଲୁ। ଆଉ ଆମେ ଆଉ ଗୋଟେ ଜିନିଷ ବି, ଆମେ 3 ଦିନ ହେଲାଣି ଗାଡ଼ି କାହାକୁ ଅଟକାଉନୁ। ଆପଣ ଜାଣିପାରୁଥିବେ କେଉଁଠି ଫୋର୍ସ ନାହିଁ। ଆଜି ବି ଦେଖୁଛନ୍ତି ଆପଣ, ଗାଡ଼ି ମାନେ ଯାଉଛି, ଆମେ ଫୋର୍ସ କାହାକୁ କରୁନି, ସମସ୍ତ ଗାଡ଼ିକୁ ଛଡ଼ାଯାଉଛି। କିନ୍ତୁ ସେମାନେ ଯେହେତୁ ବିଧିବଦ୍ଧ ହିସାବରେ ଗୋଟେ ଯାଉଛନ୍ତି, ତାଙ୍କୁ ଅଟକେଇ ଦେଲେ କେଉଁଠି ଗୋଟେ ଝଗଡ଼ା ହେବ, ଗୋଟେ ବଡ଼ ପାର୍ଟି ସେମାନେ, ଆମେ ଗୋଟେ ଡ୍ରାଇଭର, ଆମେ ଛୋଟିଆ ସଂଗଠନ, ଆମେ କାହିଁ ତାଙ୍କ ସହିତ ଲାଗିଯିବୁ? ଆମେ ଶାନ୍ତିରେ ବସିଛେ। ଯଦି ଏଇଠି ଶାନ୍ତିରେ ବସିଛୁ ଏକାଠି ବ୍ଲକ ସାରା, ଯଦି ବସିଦେବେ ଭଲ କଥା, ନ ବସିଦେଲେ ମଧ୍ୟ ନିଜ ପଞ୍ଚାୟତକୁ ବରଂ ଚାଲିଯିବୁ। କିନ୍ତୁ ଏ ଆନ୍ଦୋଳନ ବନ୍ଦ ହେବନି। ସରକାର ଯେପର୍ଯ୍ୟନ୍ତ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଫେରିବୁନି।